ବାଲେଶ୍ୱର ଜିଲ୍ଲା କ୍ରୀଡାସଂଘର ସ୍ଵାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ। ଅଗଷ୍ଟ 15 ତାରିଖ ସୋମବାର ସକାଳ 9 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ 79ତମ ସ୍ୱାଧୀନତା ଦିବସରେ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଧୀପ ଦାସଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଯାଇଛି। ଜାତୀୟ ସଙ୍ଗୀତ ଗାନ ସହିତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ନାରାବାଜି ସଂଗଠନର ଉପସ୍ଥିତ ସଦସ୍ୟ ତଥା କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଉକ୍ତ ଉତ୍ସବରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଭୟ ମହାପାତ୍ର, ସହ ସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅମର କୁମାର ମହାନ୍ତି, ଉପସଭାପତି ଶ୍ରୀ ବୀରେନ୍ଦ୍ର କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ଶ୍ରୀ ଜଗଦୀଶ ଚନ୍ଦ୍ର ବେହେରା, ଶ୍ରୀ ସୁଜୟ କୁମାର ଆଚାର୍ଯ୍ୟ, ଶ୍ରୀ ସଞ୍ଜୟ କୁମାର ଲେଙ୍କା ଏବଂ ନିମାଇଚରଣ ରାଉତରାୟଙ୍କ ସହିତ ପ୍ରଦୀପ କୁମାର ଦାସ, ସୁକାନ୍ତ କୁମାର ନାୟକ, ପ୍ରେମଲତା ମହାନ୍ତି, ଚିତ୍ତରଞ୍ଜନ ପାଶା, ଅଜିତ କୁମାର ପାତ୍ର, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ସଭ୍ୟବୃନ୍ଦ ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସର୍ବଶେଷରେ ଛୋଟ ଛୋଟ କ୍ରୀଡ଼ାବିତ୍ମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।